ବ୍ରହ୍ମପୁରର ନୂଆ ବସ୍ଷ୍ଟାଣ୍ଡ ହଳଦିଆ ପଦର ସ୍ଥାନାନ୍ତରକୁ ବସ୍ ମାଲିକଙ୍କ ବିରୋଧ। ଘରୋଇ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ସୋମବାର ପରିବହନ ମନ୍ତ୍ରୀଙ୍କୁ ଫେରାଦ ହେବ ସଂଘ। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ତେଜୁଛି ଅସନ୍ତୋଷ। ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ କାନ୍ଥ ବାଡ଼ରେ ପୋଷ୍ଟର। ଚତୁର୍ଥ ରଥ ବୈଠକକୁ ବର୍ଜନ କରିବାକୁ ଆହ୍ୱାନ। ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଅଳିଆ ଆବର୍ଜନା, କାଦୁଅ ପଚପଚ, ଦୁର୍ଗନ୍ଧମୟ ପରିବେଶ। କଟକ ସିଡିଏ କୃଷକ ବଜାର ଅବସ୍ଥା ଶୋଚନୀୟ। ପାର୍କିଂ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଉଚ୍ଛେଦ କଲେ ଜାଗା ଦେଲେନି, ନଈପଠାରେ ଗଢ଼ିଲେ ଜନବସତି। ସମ୍ବଲପୁର ମହାନଦୀ ଦ୍ୱିତୀୟ ସେତୁ ପାଇଁ ବିସ୍ଥାପିତ 15ରୁ ଅଧିକ ପରିବାର। ତୁରନ୍ତ ନଦୀପଠା ଛାଡ଼ିବାକୁ ନୋଟିସ୍ ଜାରି କଲା ଶାସନ। ଜିଲ୍ଲାପାଳ କହିଲେ କରାଯିବ ଥଇଥାନ। ନାଁକୁ ସ୍ମାର୍ଟ ସିଟି, ଭିତରେ କିନ୍ତୁ ଅଳିଆ ଆବର୍ଜନାରେ ଭର୍ତ୍ତି। ରାଉରକେଲା ସହରରେ ବେଆଇନ ଗୁହାଳକୁ ନେଇ ବଢୁଛି ଅସନ୍ତୋଷ। ପୂର୍ତ୍ତିଗନ୍ଧମୟ ପରିବେଶରେ ଅଣନିଶ୍ୱାସୀ ଲୋକେ। ଖଟାଲକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି। ଏବଂ ସମ୍ପୂର୍ଣ୍ଣ ଜଙ୍ଗଲୀ ପରିବେଶରେ ନିଆରା ଏକ ଅନୁଭୂତି। ପ୍ରକୃତିର କୋଳରେ ଟେଷ୍ଟି ଫୁଡର ମଜା। ସିଟି ଟେଷ୍ଟରେ ଆଜି ଯିବା ଭୁବନେଶ୍ୱର ପଟିଆରେ ଥିବା ରେନ୍ ଫରେଷ୍ଟ ରେଷ୍ଟୁରାଣ୍ଟ, ଚାଖିବା ସେଠାକାର ସ୍ପେଶାଲ ଡିସ୍। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କଟକ ସହର ଯେତେ ଚେଷ୍ଟା କଲେ ବି ସୁଧୁରୁ ନାହିଁ ସହରର ଅବସ୍ଥା। ଉଭୟ କୃଷକ ଓ ଗ୍ରାହକଙ୍କୁ ବଜାର ଯୋଗାଇବା ଲକ୍ଷ୍ୟରେ ସିଡିଏ ଅଞ୍ଚଳରେ ନିର୍ମାଣ ହୋଇଛି କୃଷକ ବଜାର। ବର୍ଷ କେଇଟା ଭିତରେ ଏହାର ଅବସ୍ଥା ଶୋଚନୀୟ। କାଦୁଅ ପଚପଚ, ଅଳିଆ ଆବର୍ଜନାରେ ଭର୍ତ୍ତି। ନା ଅଛି ଆଲୁଅ ବ୍ୟବସ୍ଥା, ନା ଶୌଚାଳୟ ସୁବିଧା।
ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଅଳିଆ ଆବର୍ଜନା, ପୁତି ଗନ୍ଧମୟ ପରିବେଶ। ଏ ଦୃଶ୍ୟ ହେଉଛି କଟକ କୃଷକ ବଜାରର। ସହର ମଝିରେ 2001ରେ ଏହି କୃଷକ ବଜାର ଉଦ୍ଘାଟନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଉଭୟ କୃଷକ ଏବଂ ଗ୍ରାହକଙ୍କୁ ହାତ ପାହାନ୍ତାରେ ବଜାର ଯୋଗାଇଦେବା। ପାଖାପାଖି 5 ଏକର ଜାଗାରେ ନିର୍ମାଣ ହୋଇଥିଲା ପିଣ୍ଡି ଏବଂ ଦୋକାନ ଘର। କିଛି ଖୋଲା ସ୍ଥାନ ପାର୍କିଂ ପାଇଁ ଛଡ଼ାଯାଇଥିଲା। ବର୍ଷ କେଇଟା ଭିତରେ ଏହି କୃଷକ ବଜାରର ଅବସ୍ଥା ଶୋଚନୀୟ। ଦୋକାନ ଘର ଛାତରୁ ପାଣି ଗଳୁଛି, ଲୋକଙ୍କ ପାଇଁ ନାହିଁ ଶୌଚାଳୟର ବ୍ୟବସ୍ଥା। ଡ୍ରେନ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁନଥିବାରୁ ସନ୍ଧ୍ୟା ପରେ କୃଷକ ବଜାରକୁ ଆସିବାକୁ ଭୟ କରୁଛନ୍ତି।
ବର୍ଷା ଦିନ କଥା ନ କହିଲେ ସରେ। ଏଠି ଏଇଟା ମୋଟାର କାଦୁଅ, ଗାଡ଼ି ରଖିବାକୁ ଦେଖ ସାମ୍ନାରେ ବି ଜାଗା ନାହିଁ, ଆଉ ଭିତରେ ପଶିବାକୁ ବହୁତ ହଇରାଣ।
ତ କାହିଁ ନାହିଁ, ଟଏଲେଟ୍ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, କିଛି ସୁବିଧା କଲେ ଭଲ ହୁଅନ୍ତା।
ଇଲେକ୍ଟ୍ରି ଯେତେବେଳେ ଗଭର୍ଣ୍ଣମେଣ୍ଟ ମାର୍କେଟ ଯେତେବେଳେ ଆରମ୍ଭ ହେଲା, ଆମକୁ ଦେଳସାହିରୁ ଏଠିକି ଆଣିଲେ, ପ୍ରତିଜ୍ଞା କଲେ ସବୁ କିଛି କରିଦେବେ। ତାପରେ ଏଠି 3 ବର୍ଷ 4 ବର୍ଷ ରହିଲା ପରେ କିଛି କଲେ ନାହିଁ। ଛେଳି ଗୋରୁଙ୍କର ଷଣ୍ଢଙ୍କର ଉତ୍ପାତ ବେଶୀ। ଷଣ୍ଢ ଲଢ଼େଇରେ ଜଣେ ଲୋକ ଅଶ୍ୱିନୀ ହସ୍ପିଟାଲ ଏକ୍ସପାର୍ଟ କରିଛି।
ଖାଲି ସେତିକି ନୁହେଁ, ସରକାରୀ ଅର୍ଥରେ ନିର୍ମିତ 22ଟି ନୂଆ ଦୋକାନ ଘର ଖତ ଖାଉଛି। ନା କାହାକୁ ଦିଆଯାଉଛି, ନା ସଠିକ୍ ଢଙ୍ଗରେ ଏହାର ରକ୍ଷଣାବେକ୍ଷଣ କରାଯାଉଛି।
ପାଣି ବ୍ୟବସ୍ଥା ଜଳର ଯେଉଁ ବର୍ଷା ପାଣି ନିଷ୍କାସନ ପାଇଁ ସୁବିଧା ନାହିଁ। ଚାରିକଡ଼େ ଅଳିଆ ଆବର୍ଜନା ରହୁଛି, ସୁଇପର ଆସୁନି।
ଅନ୍ୟପକ୍ଷରେ କୃଷକ ବଜାର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ତଥା ADM Raghuram R Iyer. Street light ମରାମତି ପାଇଁ ସିଏସ୍ସିକୁ ଅନୁରୋଧ କରାଯାଇଛି। ତା ସହିତ ଟଏଲେଟ୍ ଏବଂ ଟ୍ୟୁବୱେଲ୍ ବ୍ୟବସ୍ଥା କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ସ୍ୱିପରମାନଙ୍କ ସାଙ୍ଗରେ ଯେଉଁ 2 ଜଣ ଖଣ୍ଡେ କୃଷକ ରହିବେ ବା ଯେଉଁମାନେ ଚାଷୀ ଆସୁଛନ୍ତି ତାଙ୍କ କମିଟି ତରଫରୁ କିଏ ଜଣେ 2 ଜଣ ରହିବେ, ଯିଏକି ସ୍ୱିପରମାନଙ୍କୁ ତଦାରଖ କରିପାରିବେ। ଡ୍ରେନେଜ୍ କଥା ଏବଂ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ଯେଉଁଟା କହୁଛନ୍ତି ତା ବାବଦରେ ଆମେ ଓସାମା ବୋର୍ଡ଼କୁ ଲେଖିଛୁ, ସେଠୁ ଆପ୍ରୁଭାଲ୍ ପାଇସାରିଲା ପରେ ସେ କାମ ଗୁଡ଼ା ଟେକଅପ୍ ହେବ।
ସମସ୍ୟାର ତାଲିକା ଲମ୍ବା। ଆଶା କରୁଛୁ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବେ, କୃଷକ ବଜାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେବେ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର କଚେରୀ ଛକରୁ ଚାଁରପୁରକୁ ସଂଯୋଗ ପାଇଁ ମହାନଦୀର ଦ୍ୱିତୀୟ ସେତୁ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାଲିଛି ଆପ୍ରୋଚ୍ ରୋଡ୍ କାମ। କିଛିଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ହେଲେ ସେତୁ ପାଇଁ ବିସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ଏଯାଏଁ ଥଇଥାନ କରାଗଲାନି। ବାଧ୍ୟ ହୋଇ ଏମାନେ ଏବେ ନଦୀ ଭିତରେ ଆଶ୍ରୟ ନେଇଛନ୍ତି।
ନଦୀ ଭିତରେ ବସ୍ତି, ଭୟ ଓ ଆତଙ୍କରେ ରାତି କାଟୁଛନ୍ତି 15ରୁ ଅଧିକ ପରିବାର। କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ହୀରାକୁଦରୁ ଯଦି କେତେବେଳେ ଅଧିକ ପାଣି ଚାଲିଆସେ, ଘରଦ୍ୱାର ବୁଡ଼ିବା ଏକ ପ୍ରକାର ନିଶ୍ଚିନ୍ତ। ପୂର୍ବରୁ ଦୀର୍ଘ 70 ବର୍ଷ ହେଲା ଏହି ବାସିନ୍ଦାମାନେ ସମ୍ବଲପୁର କଚେରୀ ଛକରେ ରହୁଥିଲେ। ମହାନଦୀର ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଏମାନଙ୍କୁ ସେଠାରୁ ବିସ୍ଥାପିତ କରିଦିଆଗଲା, କିନ୍ତୁ ଥଇଥାନ କରାଗଲା ନାହିଁ, ଯାହାକୁ ନେଇ ବସ୍ତିବାସିନ୍ଦାଙ୍କ ମନରେ କ୍ଷୋଭ।
कहले कि एकर सुविधा करी करी तुम लोग के हटाएबा। तो हमर का नाम के और केने जीवा वर्षा दिने जे कि नहीं सुविधा करले भसी गले भभी नदी के भसी गले हम लोग जान देवे के अभी तैयारी है।
କିଛି ସିଏ ତ ଖାଲି କହିଥିଲେ ଥରେ ଆମକୁ, ଦୁଇଥର ଯେନ୍ ଯାଇଥିଲୁ, ଦୁଇ ତିନି ଥର, ସେତ୍କି ବେଳେ ବି କହିଥିଲେ ଯେ ତମେ ନଦୀ ଭିତରେ ରହ, ତମର ସୁବିଧା କରବୁ, ମାସେ 2 ମାସ ଗଲେ ତମର ସୁବିଧା ମୁଇଁ କରିବି। ହେଲେ ଆମର ସୁବିଧା ତ ଏତିକି ଦିନ ତକ ନାଇଁ କରି।
ବର୍ଷା ଆସିଥିବାରୁ ଜାଗା ଛାଡ଼ିବାକୁ ନୋଟିସ୍ ଜାରି କରିଛି ପ୍ରଶାସନ। ମହାନଦୀରେ ପାଣି ଆସିବା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ସୁବିଧା ଦେଖି ଏହି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁଟା SMC ତାଙ୍କୁ ନୋଟିସ୍ ଦେଇଛି ଉଠିଯିବା ପାଇଁ, ନିଶ୍ଚୟ ତାଙ୍କର ରିହାବିଲିଟେସନ୍ ପର୍ପଜରେ ମଧ୍ୟ SMC ତରଫରୁ ପଦକ୍ଷେପ ନିଆଯିବ। କାରଣ ସେମାନେ ନିହାତି ଗରିବ ଶ୍ରେଣୀର ଲୋକ ଯେଉଁମାନେ ସେଥିରେ ତା ଭିତରେ ରହିଛନ୍ତି, ତାଙ୍କୁ ଅନ୍ୟଥା କେଉଁ ଜାଗାରେ ନିଶ୍ଚୟ ଭାବରେ ଆମେ ତାକୁ ରିସେଟଲମେଣ୍ଟ କରିବାର ବ୍ୟବସ୍ଥା କରାଯିବ।
ବର୍ଷା ଦିନ ଆସିଯାଇଥିବାରୁ କୌଣସି ମୁହୂର୍ତ୍ତରେ ନଦୀ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ନଦୀ ପଠାରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଅନ୍ୟତ୍ର ଥଇଥାନ କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନାଁକୁ ସ୍ମାର୍ଟ ସିଟି, ଅଳିଆ ଆବର୍ଜନାରେ ଭର୍ତ୍ତି ସହର। ଜନବସତି ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଛି ଖଟାଲ ବା ଗୁହାଳ, ଯେଉଁଥିପାଇଁ ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ଦେଖିବା ସ୍ମାର୍ଟ ସିଟି ରାଉରକେଲାର ଅସଲ ଚିତ୍ର। ଅଳିଆ ଆବର୍ଜନାରେ ଭର୍ତ୍ତି ଅଞ୍ଚଳ, କେଉଁଠି ଗୋବର ପାହାଡ଼ ତ କେଉଁଠି ନାଳ ନର୍ଦ୍ଦମା। ରାଉରକେଲା ସ୍ମାର୍ଟ ସିଟିର ଏ ହେଉଛି ଅସଲ ଚିତ୍ର। ଖଟାଲ ବା ଗୁହାଳ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିବେଶ। ଗୋଟିଏ ଦୁଇଟି ନୁହେଁ, ଇସ୍ପାତ ସହରାଞ୍ଚଳ ଓ ବିଭିନ୍ନ ସେକ୍ଟର ଅଞ୍ଚଳରେ ରହିଛି 100ରୁ ଅଧିକ ଖଟାଲ। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି ସହରବାସୀ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖଟାଲ ରହିବା ଯୋଗୁଁ ରାସ୍ତାରେ ବୁଲୁଛନ୍ତି ଗାଈ ମଇଁଷି। ଏଥିଯୋଗୁଁ ଅନେକ ସମୟରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା।
ରାଉରକେଲା ଟାଉନ ଭିତରେ ଯେଉଁ ମଶାର ଯେଉଁ ଚାଲିଛି ଆକ୍ରମଣ, ଆକ୍ରମଣାତ୍ମକ ଲୋକମାନେ ରହିପାରୁନାହାନ୍ତି, ସହିପାରୁନାହାନ୍ତି, ବସିପାରୁନାହାନ୍ତି। ଏଇଟା ହେଉଛି ଖଟାଲ ଲାଗି ରୋଗ ହେଉଛି, ଲୋକ ରୋଗମୁକ୍ତ ଆଉ ହେଇପାରିବେନି ଆଉ।
ଖଟାଲର ପ୍ରଭାବରେ ମଶା ପ୍ରବଳ ଭାବରେ ହେଉଛି ଏବଂ ବର୍ତ୍ତମାନ ରାଉରକେଲାରେ ଯେଉଁ ଅଞ୍ଚଳକୁ ଯିବେ ମଶା ବହୁତ ହେଉଛି। ଖଟାଲ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଶିକ୍ଷା ଦେବା ଦରକାର ଯେ ପରିବେଶକୁ କେମିତି ସେମାନେ ସୁସ୍ଥ ରଖିବେ।
ଖଟାଲ ସ୍ଥାନାନ୍ତର ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ସେପଟେ ଖଟାଲଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର।
ସୋସିଆଲ ସର୍ଭିସ କେବେ କରୁନାହାନ୍ତି, ସେମାନେ ବିଜନେସ୍ କରୁଛନ୍ତି। ତେଣୁକରି ତାଙ୍କୁ ବାହାରେ, ସହର ବାହାରେ ତାଙ୍କୁ ଜାଗା ଦିଆଯାଉ। ଯେଉଁ ଡେଙ୍ଗୁ ଆଉ ମ୍ୟାଲେରିଆ ଏସବୁ ଜିନିଷ ଯେଉଁ ହେଉଛି ଆଉ ବହୁତ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉଛି। ସେମାନେ ଯେଉଁ ଗୋବର ଫୋପାଡ଼ୁଛନ୍ତି ତାର କିଛି ଠିକଣା ନାହିଁ। ଗାଈ ହେଲା, ଘୁଷୁଡ଼ି, ଏମାନେ ଯେଉଁ ବୁଲୁଛନ୍ତି ରାସ୍ତାରେ, ତା ପାଇଁ ବି ଦୁର୍ଘଟଣା ବହୁତ ସମୟରେ ହେଉଛି। ତେଣୁକରି ତାଙ୍କୁ ବାହାର କରିବା ନିହାତି ଦରକାର।
ଏବେ ତ ଆମେ ହେଉଛି ମୋର କଟାଲ ଉଚ୍ଛେଦ କହିବାଟା ଠିକ୍ ହେବନି। ହଁ, ତାଙ୍କ ରିଲୋକେସନ୍ ପାଇଁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବୁ, ଯେଉଁଟା ଆପ୍ରୋପ୍ରିଏଟ୍ ହେବ ସେଇ ହିସାବରେ ଆମେ ଷ୍ଟେପ୍ସ ନେବୁ।
ଅଧିକାଂଶ ଖଟାଲ ମାଲିକଙ୍କର ନିଜସ୍ୱ ଜାଗା ନଥିବା ବେଳେ ସରକାରୀ ଓ ରେଲୱେ ଜମିକୁ କବ୍ଜା କରି ରଖିଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ ବର୍ଜନ ପାଇଁ ସେବାୟତଙ୍କୁ ଆହ୍ୱାନ। ପୋଷ୍ଟର ମାଧ୍ୟମରେ ବୈଠକ ବର୍ଜନ କରିବାକୁ ସେବାୟତଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସମ୍ମିଳନୀ। ଏନେଇ ଶ୍ରୀମନ୍ଦିର ଚାରିଦ୍ୱାରରେ ଲାଗିଛି ପୋଷ୍ଟର। ଜିଲ୍ଲାପାଳ ଥିବା ପର୍ଯ୍ୟନ୍ତ ସରକାରୀ ବୈଠକ ସବୁ ବର୍ଜନ କରିବାକୁ ସେବାୟତମାନଙ୍କୁ ଅନୁରୋଧ କରାଯାଇଛି। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ଏବେ ବି ସେବାୟତମାନେ ଅସନ୍ତୁଷ୍ଟ ଅଛନ୍ତି। ସେବାୟତମାନଙ୍କୁ ଜିଲ୍ଲାପାଳ ବିଶ୍ୱ ଦରବାରରେ ନିନ୍ଦିତ କରିଥିବା ସମ୍ମିଳନୀରେ ଅଭିଯୋଗ କରିଛି। ଆସନ୍ତା 3ରେ ଚତୁର୍ଥ ତଥା ଶେଷ ରଥ ସମନ୍ୱୟ କମିଟି ବୈଠକ ବସିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ନିଜେ ଅଧ୍ୟକ୍ଷତା କରିବେ।
ଜିଲ୍ଲାପାଳ ଏବଂ ଉପ ପ୍ରଶାସକ ନୀଳାଦ୍ରି ବିଜେଠାରୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଭବନ ପର୍ଯ୍ୟନ୍ତ ଯେଉଁ ପ୍ରକାର ସେବାୟତମାନଙ୍କୁ ନିନ୍ଦିତ, ଲାଞ୍ଛିତ, ଅପମାନ କରିଚାଲିଛନ୍ତି, ସେହି କାରଣରୁ ଆମେ ଉକ୍ତ ବୈଠକକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କୁ ବର୍ଜନ କରିବା ପାଇଁ କହୁନୁ, ଯେହେତୁ ସେଠାରେ ଜିଲ୍ଲାପାଳ ଉପସ୍ଥିତ ରହିବେ, ସେହି ସଭାକୁ ଆମେ ବର୍ଜନ କରିବା ପାଇଁ ଆହ୍ୱାନ ଦେଉଛୁ।
ବ୍ରହ୍ମପୁର ବସ୍ଷ୍ଟାଣ୍ଡ ହଳଦିଆ ପଦରକୁ ସ୍ଥାନାନ୍ତରକୁ ନେଇ ଉଠିଛି ବିବାଦ। ଆବଶ୍ୟକ ଭିତ୍ତିଭୂମି ନଥାଇ ପ୍ରଶାସନର ଏଭଳି ଏକତରଫା ନିଷ୍ପତ୍ତିକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ପ୍ରତିବାଦରେ ସମସ୍ତ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଏଭଳି ଅଘୋଷିତ ବନ୍ଦ ଯୋଗୁଁ ସାଧାରଣ ଯାତ୍ରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଏଭଳି ନିଷ୍ପତ୍ତିକୁ ସମର୍ଥନ କରିଛି ଘରୋଇ ବସ୍ ମାଲିକ ସଂଘ।
ବ୍ରହ୍ମପୁରର ବସ୍ଷ୍ଟାଣ୍ଡକୁ ସହର ବାହାରେ ହଳଦିଆପଦର ସ୍ଥାନାନ୍ତରକୁ ତୀବ୍ର ବିରୋଧ। ଜୁଲାଇ 1ରୁ ନୂତନ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବାକୁ ଥିଲା। ହେଲେ ଆବଶ୍ୟକ ଭିତ୍ତିଭୂମି ନଥାଇ ତରବରିଆ ଭାବେ ଜିଲ୍ଲା ପ୍ରଶାସନର ଏପରି ନିଷ୍ପତ୍ତିକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଫଳରେ ଜିଲ୍ଲାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଭିତ୍ତିଭୂମିର ବିକାଶ ପରେ ହିଁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ସମ୍ଭବପର ବୋଲି ସ୍ପଷ୍ଟ କରିଛନ୍ତି ଘରୋଇ ବସ୍ ମାଲିକ। ଦାବି ଓ ସମସ୍ୟା ସମ୍ପର୍କରେ ସଂଘ ସୋମବାର ରାଜ୍ୟ ପରିବହନ ମନ୍ତ୍ରୀ ଓ କମିଶନରଙ୍କୁ ଭେଟିବ।
ନିୟର ଆବାଉଟ୍ 628ଟା ବସ୍ ଯାତାୟାତ କରିବ, ସରକାରୀ ବସ୍ 150ଟା ଯାତାୟାତ କରିବ। ତା ପାଇଁ ବିଜନେସ୍ ରାସ୍ତା ନାହିଁ, ଓଭରବ୍ରିଜ୍ ନାହିଁ। ସେଇଠି ଆମେ ଗଲେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେବ, ସେଇଠି ଗଲେ ବହୁତ ଟ୍ରାଫିକ୍ ସମସ୍ୟା ହେବ, ବସ୍ ଆକ୍ସିଡେଣ୍ଟ ହେବ। ତା ପାଇଁ ତାଙ୍କେ ରାଜି ନୁହନ୍ତି, ତା ପାଇଁ ଆମେ ବସ୍ ବନ୍ଦ କରୁଛୁ।
ଆମକୁ ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେବା କଥା, ସେ basic infrastructure regarding plying of all the buses. କିନ୍ତୁ ମୋ ପାଖରେ ଯାହା ଖବର ଅଛି, ହଳଦିଆପଦର ବସ୍ ଷ୍ଟାଣ୍ଡରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଠିକ୍ ଜାଗା ହେଇନି। ତେଣୁ ଆମର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖେ ଡିମାଣ୍ଡ, ଆମେ ମଧ୍ୟ ଏ କଥା କାଲି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ।
ଅଘୋଷିତ ବସ୍ ବନ୍ଦ ଯୋଗୁଁ ଯାତ୍ରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନଥିବା ସମସ୍ୟାକୁ ଦ୍ୱିଗୁଣିତ କରିଥିଲା। ସେପଟେ 2 ବର୍ଷ ଧରି ନୂତନ ବସ୍ଷ୍ଟାଣ୍ଡର ସ୍ଥାନାନ୍ତରକୁ ଚାହିଁ ବସିଥିବା ଅଞ୍ଚଳ ବାସିନ୍ଦାଙ୍କୁ ପୁଣି ନିରାଶ ହେବାକୁ ପଡ଼ିଛି।
କୌଣସି ଆଗୁଆ ସୂଚନା ନ ଦେଇ ବସ୍ ହଠାତ୍ ବନ୍ଦ କରିବା ଏଇଟା ୟୁନିୟନର ଠିକ୍ କାମ ନୁହଁ। ଯେହେତୁ ମୁଁ ଗୋଟେ ଷ୍ଟାଫ୍କୁ ଭେଟିଲି, ପଚାରିଲି ବସ୍ କାହିଁ ଆଜି ଚାଲୁନି, ନା ଷ୍ଟ୍ରାଇକ୍।
ଆସିଥିଲୁ ଏଠି ମେଡ଼ିକାଲକୁ, ଗୋଟେ ଆମର ଛୋଟ ଛୁଆଟେ ଗୋଟେ ପେସେଣ୍ଟ ଆଣିଥିଲୁ। ଆଜି ଆମର ତାକୁ ରିଲିଫ୍ କଲୁ। ରିଲିଫ୍ କଲା ପରେ ବସ୍ ନାହିଁ, ଫସ୍ ନାହିଁ, ଆମ ପାଖରେ ପଇସା ବି ନାହିଁ। ବହୁତ ହଇରାଣ ହନ୍ତସନ୍ତ ହେଉଛୁ ଏଠି। ଆମେ ଭଞ୍ଜନଗର ଯିବୁ।
ଆମେ ଅପେକ୍ଷା କରିଥିଲୁ ଏବଂ ବସଷ୍ଟାଣ୍ଡ ଆଜି ଯଦି ଏଇଠିକି ଆସିଯାଇଥାନ୍ତା, ଅଞ୍ଚଳବାସୀ ବହୁତ ଉପକୃତ ହୋଇଥାନ୍ତେ। ତା ସହିତ ଆମର ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା ବି ବହୁତ ଦୂର ହୋଇଥାନ୍ତା, ଯାହା ଆଜି ହେଇପାରିନି।
ଅଟୋ କରି ଯିବୁ, ନହେଲେ ଆଉ ଗାଡ଼ି ହେଇକି ଅପେକ୍ଷା କରି ରହିବୁ, ଆଉ କ'ଣ କରିବୁ? ଆସିବନି ବୋଲି ତ ଆମେ ଜାଣିନୁ, ଗାଡ଼ି ଷ୍ଟ୍ରାଇକ୍ ବୋଲିକି ଜାଣିଛୁ। ଆଉ କେମିତି ଯିବୁ, କ'ଣ କରିବୁ, ଆଉ ଏଇଠି କ'ଣ ରହିପାରିବୁ କି?
ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକମାନେ ଜିଲ୍ଲାପାଳଙ୍କ ସହ 2ଟି ପର୍ଯ୍ୟାୟରେ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ହେଁ କୌଣସି ନିର୍ଯାସ ବାହାରି ପାରିନଥିବା ଜଣାପଡ଼ିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ।
ପଶୁପକ୍ଷୀଙ୍କ କଳରବ, ସମ୍ପୂର୍ଣ୍ଣ ଜଙ୍ଗଲୀ ପରିବେଶ, ଆଉ ତାରି ଭିତରେ ପରସାଯିବ ସୁସ୍ୱାଦୁ ଖାଦ୍ୟ, ଯାହାକି ଆଗନ୍ତୁକଙ୍କୁ ଦିଏ ଭିନ୍ନ ଏକ ଅନୁଭୂତି। ସିଟି ଟେଷ୍ଟରେ ଆଜି ଯିବା ଭୁବନେଶ୍ୱର ପଟିଆରେ ଥିବା ରେନ୍ ଫରେଷ୍ଟ ରେଷ୍ଟୁରାଣ୍ଟକୁ, ଆଉ ସେଠାରେ ଚାଖିବା ଟେଷ୍ଟି ଫୁଡ୍ସ।
ପାରମ୍ପରିକ ରେସ୍ତୋରାଁରୁ ହଟକେ, ଜଙ୍ଗଲ ଭିତରେ ପଶୁପକ୍ଷୀଙ୍କ ସାଥିରେ ପ୍ରକୃତିର କୋଳରେ ଟେଷ୍ଟି ଫୁଡର ମଜା। ଅବଶ୍ୟ ଏଥିପାଇଁ ଆପଣଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ିବନି, ଏଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଭୁବନେଶ୍ୱର ପଟିଆରେ ଥିବା ରେନ୍ ଫରେଷ୍ଟକୁ। ଜଙ୍ଗଲ ଥିମ୍କୁ ନେଇ ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଏହା ହେଉଛି ପୁରା ନୂଆ କନସେପ୍ଟ। ଆପଣ ମେଟ୍ରୋ ସହର ଆଉ ଅନ୍ୟ ଦେଶରେ ବି ଏ କନସେପ୍ଟ ଦେଖିଥିବେ, ମାନେ ଜଙ୍ଗଲ ଥିମ୍କୁ ନେଇ ରେଷ୍ଟୁରାଣ୍ଟ, କିନ୍ତୁ ଭୁବନେଶ୍ୱରରେ ଏହା ହେଉଛି ପ୍ରଥମ।
और यहाँ का एम्बियंस काफ़ी अच्छा है, मतलब भुवनेश्वर में एक बार मतलब यूनिक है ऐसे, मतलब अंदर ऐसे पेड़ टाइप एंड then पत्ती एंड अंदर टेबल्स मतलब टेबल जो फैला हुआ है ये सब बहुत अच्छा है। एंड लुक्स वाइज भी काफ़ी अच्छा है एंड बाहर से देख के पता नहीं चलता, अंदर बहुत ही अच्छा है। एंड then मतलब काफ़ी मतलब ज़्यादा ज़्यादा स्पेसियस भी है, तो काफ़ी इंजॉयबल प्लेस है दोस्तों के लिए।
କେବଳ ଏଠାକାର ପରିବେଶ ନୁହେଁ, ଏଠାକାର ଫୁଡ୍ ବି ଟେଷ୍ଟି। ବର୍ଥଡେ ହେଉ କି ଅଫିସ ପାର୍ଟି, ସାଙ୍ଗମାନଙ୍କ ସହ ହ୍ୟାଙ୍ଗ ଆଉଟ୍ ହେଉ କି ଫୁର୍ସତର ଟାଇମ୍ କାଟିବାକୁ, ରାଜଧାନୀବାସୀଙ୍କ ନୂଆ ପସନ୍ଦର ଜାଗା ରେନ୍ ଫରେଷ୍ଟ।
ଏଟା ଥିମ୍ ଜଙ୍ଗଲ ଥିମ୍ ରହୁଛି, ସେଥିପାଇଁ ମାନେ ସମସ୍ତେ ପ୍ରିଫର କରୁଛନ୍ତି। ଲାଇଟ୍ ଏଟା ଟିକେ ଡାର୍କ କନସେପ୍ଟ, ଲାଇଟ୍ ଏଟା ବେଶୀ ନାହିଁ। ଆଉ ଆପଣଙ୍କର ବାର୍ଥଡେ ପାର୍ଟି ହେଇଗଲା, ମେହେନ୍ଦି ରସମ ହେଇଗଲା, ଏସବୁ ବି ଏଠି ହେଉଛି।
एम्बियंस तो बहुत अच्छा ही है। उसके बाद तो खाना भी बहुत, मतलब टेस्ट तो बहुत अच्छा है। उसके साथ इसका स्टाफ हॉस्पिटैलिटी और उन लोग का जो मतलब जो डेकोरेशन है या वो बहुत ही अच्छा है।
ଭେଜ୍ ହେଉ କି ନନ୍ ଭେଜ୍, ପେଶାୱରୀ chicken tikka, the forest special chicken, chicken korma, chicken jhal fry, smoky fish ହେଉ କି ନୁଡଲ୍ସ, ସବୁକିଛି ନିଆରା ଆଉ ସ୍ପେଶାଲ। ରେସ୍ତୋରାଁରେ ଜଙ୍ଗଲରେ ଖାଇବାର ମଜା। ଆପଣ ଏଠାକୁ ଆସିଲେ ଲାଗିବ ଯେମିତି ଆପଣ ଜଙ୍ଗଲ ଭିତରେ ଅଛନ୍ତି ଆଉ ଟେଷ୍ଟି ଫୁଡର ମଜା ନେଉଛନ୍ତି।
ଏମିତି ସବୁବେଳେ ତ ଆସୁ, କିନ୍ତୁ ବେଶୀ ସ୍ପେସିଫିକ୍ ବେଶୀ ହେଲା ମୋତେ ମୁର୍ଗ ଆଫଗାନଟା ମେନ୍, ସେଗୁଡ଼ା ହିଁ ମୋତେ ବେଶୀ ଟେଷ୍ଟ ଲାଗେ। ସେଇ ଜିନିଷଟା ହିଁ ମୁଁ ଏଠି ଲାଗୁଛି ଯେ ମୋତେ ଏଠି ବେଟର୍ ମିଳିପାରିବ।
ରେଷ୍ଟୁରାଣ୍ଟଟା ମାନେ ଟିନେଜର ମାନଙ୍କୁ ବହୁତ ଆଟ୍ରାକ୍ଟିଭ, ମାନେ ତାର ଆଟମୋସ୍ଫିୟର ଆଉ ଇଣ୍ଟେରିୟର ଆଉ ଖାଇବା ବି ବହୁତ ସ୍ପାଇସି, ଯେଉଁଟାକି ମୋଷ୍ଟଲି ପିଲାମାନଙ୍କୁ ବହୁତ ପସନ୍ଦ ଆସେ।
ଲୋକଙ୍କୁ ଆକର୍ଷିତ କରୁଛି ଜଙ୍ଗଲ ଥିମ୍କୁ ନେଇ ତିଆରି ହୋଇଥିବା ଏହି ରେସ୍ତୋରାଁ। ଯୁବବର୍ଗ ହେଉ କି ପ୍ରକୃତି ପ୍ରେମୀ, ଛୋଟ ପିଲା ହୁଅନ୍ତୁ କି ଖାଇବା ପ୍ରେମୀ, ସମସ୍ତଙ୍କ ପାଇଁ ରେନ୍ ଫରେଷ୍ଟ ପାଲଟିଛି ପସନ୍ଦର destination.
The ambience is so good. I like the ambience because of that. In this there are many means rainy seasons and forest deserts. So I love it. After that, the food tangri kebab was so good and the biryani was also the awesome. I like this food.
ଗଛ, ପଶୁପକ୍ଷୀ ଆଉ ପଶୁପକ୍ଷୀଙ୍କ ଶବ୍ଦ, ଏଠି ଆପଣଙ୍କୁ ଲାଗିବ ଯେମିତି ଆପଣ ଜଙ୍ଗଲ ଭିତରେ ଅଛନ୍ତି। हम जंगल के जोगी, हमें एक जगह आराम कहाँ, जंगल में खाने का मजा मिलता और कहाँ। अगर पेड़ों के बीच, प्रकृति के बीच है खाना, तो आपको रेन फॉरेस्ट है जाना। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। କଟକରେ ଆଜିଠାରୁ ଆରମ୍ଭ ହୋଇଛି ଜାତୀୟ ସବ୍ ଜୁନିୟର ବାଳିକା ଫୁଟବଲ ଚାମ୍ପିଅନସିପ୍। AIFF ଏବଂ ଫାଓର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ ଦେଶର 20ଟି ରାଜ୍ୟର ବାଳିକା ଫୁଟବଲ ଟିମ୍ ଅଂଶଗ୍ରହଣ କରୁଛନ୍ତି। ବାରବାଟୀ ଷ୍ଟାଡିୟମ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡ ଏବଂ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ସମସ୍ତ ମ୍ୟାଚ୍ ଖେଳାଯିବ। ଆସନ୍ତା 12ରେ ଫାଇନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଝାଡ଼ଖଣ୍ଡ ଓ ଛତିଶଗଡ଼ ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଅନ୍ୟପକ୍ଷରେ ହରିୟାଣା ଟିମ୍ରେ ଟିମ୍ରେ AIFF ସ୍ୱୀକୃତିପ୍ରାପ୍ତ କୋଚ୍ ଆସି ନଥିବାରୁ ଏହା ବିରୁଦ୍ଧରେ ମଣିପୁରକୁ ୱାକ୍ ଓଭର ମିଳିଛି।
ଏ ଚାମ୍ପିଅନସିପ୍ଟା ଆଜିଠୁ ଆରମ୍ଭ ହୋଇ 12 ତାରିଖ ଦିନ ୟାର ଫାଇନାଲ୍ ହେବ। 20ଟା ଇଏ ଷ୍ଟେଟ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। 7ଟା ଗ୍ରୁପ୍ରେ ଖେଳ ହେଉଛି ଏବଂ ଫାଇନାଲ୍ ମ୍ୟାଚ୍ 12 ତାରିଖ ଦିନ ହେବ। ଓଡ଼ିଶା ଟିମ୍ ଆମେ ଆଶା କରୁଛୁ ଭଲ। ଓଡ଼ିଶାର ପ୍ରଥମ ମ୍ୟାଚ୍ ଥିଲା 1 ତାରିଖ ଦିନ। ଆଜି ତ ଯେହେତୁ କର୍ଣ୍ଣାଟକ ଟିମ୍ ଆସିନି, ଖେଳ ହେଇନି। ଆମର ମ୍ୟାଚ୍ 3 ତାରିଖ ଦିନ ଉତ୍ତରାଖଣ୍ଡ ସାଙ୍ଗରେ। 3 ତାରିଖ ଏବଂ 5 ତାରିଖ ଦୁଇଟି ମ୍ୟାଚ୍ ଅଛି। ତାପରେ ଆମେ ଆଶା କରୁଛୁ ଟିମ୍ ଫାଇନାଲ୍ ଯିବ। ହଁ, ନିଶ୍ଚୟ ଫାଇନାଲ୍ ଯିବ ଆଶା କରୁଛୁ।
ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ। ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇବା ପରେ ପାରାଭାଡ଼ି ଓ ଖପୁରୀ କାମ ଶେଷ କରାଯାଇଛି। ଏହାପରେ ବସିବ କଳସ ଏବଂ ବନ୍ଧାଯିବ ଚକ୍ର ଓ ଧ୍ୱଜା। ସେପଟେ କନା ଓ ରଙ୍ଗ କାର୍ଯ୍ୟରେ ବ୍ୟସ୍ତ ଦରଜି ଓ ଚିତ୍ରକର ସେବାୟତ। ରଥ ଖଳାରେ ଚାଲିଛି ରଥ ନିର୍ମାଣ। ଭୋକ ଶୋଷ ଭୁଲି ଯାଇଛନ୍ତି କାର୍ଯ୍ୟରତ ମହାରଣା। ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ। ତିନି ରଥର ଚାରି ନାହାକାରେ 12ଟି ଭୂଇଁ ଯୋଡ଼ା ଓ ବଡ଼ ପୋଟଳ ଉଠିବା କାମ ସରିଛି। 14 ନାହାକା ଓ 4 ନାହାକାକୁ ବାନ୍ଧି କଇଁଚି ପଡ଼ିଛି। ବାଞ୍ଝଣୀ ବନ୍ଧା ଦ୍ୱାରା ରଥର କାଠ ବନ୍ଧା ଯାଇଛି। ବଡ଼ ପୋଟଳ ବସିବା ପରେ ବି ସରିଛି ପାରାଭାଡ଼ି କାମ, ଆଉ ଖପୁରୀ କାମ ବି ସରିଛି। ଏହାପରେ ସ୍ଥାପନ ହେବ ଦଧିନଉତି ବା କଳସ।
ମାତ୍ର ଦିନ ରହିଲା 11ଟା 12ଟା ଭିତରେ, ସେଇ ଦିନ ଭିତରେ ସେସବୁ କାମ ଗୁଡ଼ିକ ଆମେ ସମ୍ପନ୍ନ କରିବୁ। କାମ ବହୁତ ସୁରୁଖୁରୁରେ ଚାଲିଛି। ଚଳିତ ବର୍ଷ ଦୋମାସି ପଡ଼ିଥିବାରୁ ଆମକୁ କୌଣସି ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେଇନାହୁଁ। ପ୍ରଭୁଙ୍କ କୃପାରୁ ପ୍ରଭୁଙ୍କ ରଥ ଠିକ୍ ସୁଚାରୁ ରୂପେ ଚାଲିଛି।
ରଥର ରଙ୍ଗ କାମ ସହିତ ପାର୍ଶ୍ୱ ଦେବତା, ସାରଥୀ ଓ ଅଶ୍ୱ କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ତିନି ରଥର କନା କାମ ମଧ୍ୟ ସରିଛି। ପୋଟଳ କଣ୍ଟା ଲାଗିସାରିବା ପରେ କମାର ସେବକମାନଙ୍କ କାମ ମଧ୍ୟ ସରିବ। ରଥଖଳାକୁ ପରିଷ୍କାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତିନି ରଥର ଦ୍ୱାର ବେଢ଼ା ଉପରେ ଶାସ୍ତ୍ର ମୁତାବକ ରଙ୍ଗ କାର୍ଯ୍ୟ ଓ ସିଂହାସନ କାମ ଚାଲିଛି। ସମସ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି 75ରୁ ଅଧିକ ମହାରଣା ଓ 77ରୁ ଅଧିକ ଭୋଇ ସେବକ।
9ଟା ହରିବୋଲରେ ରଥ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଶେଷ ହୁଏ। ଆଉ ଯେଉଁଟାକି ଆମର ଚାରିପଟ ରହୁଛି ଆମର ପାର୍ଶ୍ୱ ଦେବତା ଏବଂ ଆଉ ଅନ୍ୟାନ୍ୟ କାର୍ଯ୍ୟ, ଆଉ ଠିକ୍ ସମୟ ଭିତରେ ଯେଉଁଟାକି ମଳମାସ ପଡ଼ିଅଛି, ସେଥିପାଇଁକା ମହାପ୍ରଭୁଙ୍କର ଠିକ୍ ସମୟରେ ଏ ତିନି ରଥର କାର୍ଯ୍ୟ ଶେଷ ହୋଇଯିବ।
ଶ୍ରୀନଅରର ରଥଖଳା ଏବେ ଶୂନଶାନ। ସେପଟେ କନା ଓ ରଙ୍ଗ କାର୍ଯ୍ୟରେ ବ୍ୟସ୍ତ ଦରଜି ଓ ଚିତ୍ରକର ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଗଙ୍ଗୁଆ ନାଳ ନୁହେଁ ନଦୀ। ଭୁବନେଶ୍ୱର ଦେଇ ପ୍ରବାହିତ ଗଙ୍ଗୁଆ ନଦୀକୁ ପ୍ରଦୂଷିତ କରାଯିବା ସହ ସଂକୁଚିତ କରାଯାଇଛି। ଗଙ୍ଗୁଆ ନଦୀରେ ବିନା ଟ୍ରିଟମେଣ୍ଟରେ ସହରର ବର୍ଜ୍ୟବସ୍ତୁ ପାଣି ମିଶୁଛି। ବିଏମ୍ସି ଓ ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନେଉନଥିବାରୁ ଏହାର ପୁନରୁଦ୍ଧାର ପାଇଁ ଆଗକୁ ଆସିଛି ମହାନଦୀ ବଞ୍ଚାଅ ସଦସ୍ୟ। ଗଙ୍ଗୁଆ ନଦୀକୁ ନାଳର ଆଖ୍ୟା ଦିଆଯାଇଛି। ଏଥିପ୍ରତି ସାଧାରଣ ଲୋକେ ମଧ୍ୟ ସଚେତନ ହେବା ସହିତ ପ୍ଲାଷ୍ଟିକ ଓ ପଲିଥିନ୍ ନ ପକାଇବା ପାଇଁ ଆହ୍ୱାନ କରିଛନ୍ତି ମହାନଦୀ ବଞ୍ଚାଅ ଆବାହକ। 34ଟି ବିଭିନ୍ନ ଶିଳ୍ପାନୁଷ୍ଠାନ ମଧ୍ୟ ଗଙ୍ଗୁଆକୁ ପ୍ରଦୂଷିତ କରୁଛନ୍ତି। ସ୍ମାର୍ଟ ସିଟି ପରି ସ୍ମାର୍ଟ ଗଙ୍ଗୁଆ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ମହାନଦୀ ବଞ୍ଚାଅ ପ୍ରତିନିଧି। ଏଥିସହିତ ମହାନଦୀ ବଞ୍ଚାଅ ଓ ସେଭ୍ ଗଙ୍ଗୁଆର କିଛି ସଦସ୍ୟ ଗଙ୍ଗୁଆ ସଫେଇ କରିଛନ୍ତି।
ଗଙ୍ଗୁଆ ନଦୀ ଯାଇ ପଡ଼ିଛି ଦୟାରେ, ଦୟା ଯାଇ ପଡ଼ିଛି ଚିଲିକାରେ। ବର୍ତ୍ତମାନ ଗଙ୍ଗୁଆ ନଦୀ ହେଇକି ନାହିଁ, ତାକୁ ନାଳ ବୋଲି କୁହାହେଉଛି। ଆମ ପ୍ରଥମ କଥା ହେଉଛି, ଦାବି କରୁଛୁ ଆମେ ଯେ ଗଙ୍ଗୁଆକୁ ନାଳ ନ କହି ନଦୀ କୁହାଯାଉ ଏବଂ ଗଙ୍ଗୁଆର ପୁନରୁଦ୍ଧାର କରିବା ପାଇଁ ଯାହା କରଣୀୟ ତାହା କରାଯାଉ। ଏକ ନମ୍ବର କଥା ହେଉଛି, ଭୁବନେଶ୍ୱରର ଯେତେ ସବୁ ସ୍ୱରେଜ ସିଷ୍ଟମ୍ ଅଛି, 9ଟା ସ୍ୱରେଜ ନାଳ ଯାଇକି ପଡ଼ିଛି ଗଙ୍ଗୁଆରେ ଏବଂ ସେ ପାଣିକୁ ଟ୍ରିଟମେଣ୍ଟ କରିକି ଛଡ଼ାଯାଉନାହିଁ। ଆମ ଦାବି ହେଉଛି ପାଣି ଟ୍ରିଟମେଣ୍ଟ କରି ଛଡ଼ାଯାଉ ଗଙ୍ଗୁଆକୁ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ନମସ୍କାର।